ପାଣି ଜାର ଭିତରେ ଜହର, ତାହା ପୁଣି ସମ୍ପୂର୍ଣ୍ଣ ସିଲ୍ ହୋଇଥିବା ଜାର। ଆଉ ଏହି ଜହର କିଣୁଛନ୍ତି ହଜାର ହଜାର ଟ୍ରକ୍ ଡ୍ରାଇଭର। ଦୈତାରୀ-ପାରାଦ୍ବୀପ 5 ନମ୍ବର-କ ଜାତୀୟ ରାଜପଥ ଦୁହୁରିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ଜଳ ନାଁରେ ଚାଲିଛି ଜହର ବ୍ୟବସାୟ। ଦୈନିକ ପ୍ରାୟ 1 ଲକ୍ଷ ଲିଟର ଅଶୋଧିତ ପାଣି ଏଠାରେ କାରବାର ହେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଜହରକୁ। ଜଳ ନୁହେଁ, ଏ ହେଉଛି ଜହର। ପ୍ଲାଷ୍ଟିକ ଡବା ସମ୍ପୂର୍ଣ୍ଣ ସିଲ୍ ହୋଇଛି। ଆଉ ଏହି ଅଶୋଧିତ ପାଣିର ଗ୍ରାହକ ହେଉଛନ୍ତି ହଜାର ହଜାର ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ଏ ପାଣି ବିକ୍ରି କରୁଥିବା ଲୋକମାନେ ହିଁ ନିଜେ ସ୍ୱୀକାର କରିଛନ୍ତି, ଏ ହେଉଛି କୂଅ, ନଳକୂଅ ଅଥବା ପୋଖରୀର ପାଣି। ମୋଟର ଯୋଗେ ପ୍ଲାଷ୍ଟିକ ଜାର ଭର୍ତ୍ତି କରି ସିଲ୍ କରିବା ପରେ ଜାତୀୟ ରାଜପଥରେ ଅଟକିଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ନିକଟରେ ପହଞ୍ଚି ଯାଉଛି ଏହି ପାଣି, ଯାହାର ଦାମ ରହିଛି 30ରୁ 50 ଟଙ୍କା। ଏହି ପାଣିକୁ ବିଶୋଧନ କରାଯାଉନାହିଁ କିମ୍ବା ସର୍ବନିମ୍ନ ଜରୁରୀ ଥିବା ଫିଲ୍ଟରର ପ୍ରକ୍ରିୟା ପରେ ସିଲ୍ ହେଉନି। ଶୁଣନ୍ତୁ କ'ଣ କହୁଛନ୍ତି ପାଣି ବିକ୍ରି କରୁଥିବା ଲୋକେ।
ଏଇଟା କ'ଣ ପିଇବା ପାଣି? କୋଉଠି ଆଣିଲ?
ଘର ଟ୍ୟୁବୱେଲ୍ ପାଣି।
ଘର ଟ୍ୟୁବୱେଲ୍ ପାଣି। ଆ ଦେହରେ କ'ଣ ହେଉଛି?
ପିଉଛନ୍ତି ଯେଉଁମାନେ କହୁଛନ୍ତି ଆମେ ଗାଧେଇବୁ ଟିକେ ରଖ।
ଗାଧଉଛନ୍ତି ଆଉ ପାଣି ପିଉଛନ୍ତି। ପିଇବା ପାଇଁ କେତେ ପଇସା ନେଉଛ?
30 ଟଙ୍କା।
ଏଇଟା ତମର ଲାଇସେନ୍ସ କିଛି ଅଛି?
ଆମେ ସେ ଜାଣିନୁ, ଆଉ କରିବୁନି ଆଉ।
ଆଁ?
ଆଉ ଆସିବୁନି।
ଆମେ 30 ଟଙ୍କାରେ ବୋତଲ ପାଣି କିଣିଛୁ।
ଘରୁ ଆଣୁଛନ୍ତି ତେବେ ଆମେ
ଘରୁ ଆଣୁଛନ୍ତି, ଆଉ କ'ଣ କରିବା? ତ ସିଲ୍ ତ ହେଇଛି, ଆମ ଆଗରେ ଛିଣ୍ଡେଇକି ଦେଉଛନ୍ତି।
ଚଣ୍ଡିଖୋଲରୁ ପାରାଦୀପ ପ୍ରାୟ 77 କିଲୋମିଟର ମଧ୍ୟରେ ଅଟକି ରହିଛି ପ୍ରାୟ 2500 ଟ୍ରକ୍। ପ୍ରତି ଟ୍ରକ୍ ଦୈନିକ ସର୍ବନିମ୍ନ ଆବଶ୍ୟକତା ପାଇଁ ଯଦି 40 ଲିଟର ପାଣି କିଣନ୍ତି, ତେବେ 1 ଲକ୍ଷରୁ ଅଧିକ ଲିଟର ପାଣି ଏଠାରେ ବିକ୍ରି କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ଟଙ୍କାର ଅଶୋଧିତ ପାଣି ଏହି ରାଜପଥରେ କାରବାର ହେଉଛି। ବାଲିଚନ୍ଦ୍ରପୁର, ଲକ୍ଷ୍ମୀନାରାୟଣପୁର, ପଞ୍ଚୁ ପାଣ୍ଡବ, ଗୋପାଳ, କେନ୍ଦ୍ରାପଡ଼ା ସହର, ମାର୍ଶାଘାଇ ପ୍ରଭୃତି ଅଞ୍ଚଳର ଅନେକ ଅଣପଞ୍ଜୀକୃତ ସଂସ୍ଥା ଏହି ଅଶୋଧିତ ପାଣି ବିକ୍ରି କରି ମୋଟା ଅଙ୍କର ରୋଜଗାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନାହିଁ। ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।